ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ଝୁଲଣ ଯାତ୍ରା। ସଜେଇ ହୋଇଛି ଶ୍ରୀମନ୍ଦିର। ସୁସଜ୍ଜିତ ଶ୍ରୀକ୍ଷେତ୍ରର ମଠ ମନ୍ଦିର। ଶ୍ରାବଣ ଶୁକ୍ଳ ଦଶମୀଠାରୁ ଭାଦ୍ରବ କୃଷ୍ଣ ପ୍ରତିପଦା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ପାଳିତ ହୁଏ ଝୁଲଣ ଯାତ୍ରା। ଏଥିପାଇଁ ଆଜି ବଡ଼ଦେଉଳ ଭିତର ବେଢ଼ାସ୍ଥିତ ମୁକ୍ତିମଣ୍ଡପ ନିକଟରେ ପ୍ରସ୍ତୁତ କରାଯାଇଛି ସ୍ୱତନ୍ତ୍ର ଝୁଲଣ କୁଞ୍ଜ। ପଶୁପକ୍ଷୀ, ଗଛଲତା ଶୋଭିତ ସୁସଜ୍ଜିତ କୁଞ୍ଜ ଦୋଳିରେ ସଖୀମାନଙ୍କ ଗହଣରେ ଭୂଦେବୀ ଓ ଶ୍ରୀଦେବୀଙ୍କ ସହ ଝୁଲୁଛନ୍ତି ମଦନମୋହନ। ମଧ୍ୟାହ୍ନ ଧୂପ ପରେ ଭୂଦେବୀ ଓ ଶ୍ରୀଦେବୀ ଦକ୍ଷିଣ ଘରକୁ ବିଜେ କରିବା ପରେ ମଦନମୋହନଙ୍କ ସହିତ ପୁଣି ଆସନ୍ତି ରତ୍ନସିଂହାସନକୁ। ଆଳତୀ ଓ ଅନ୍ୟାନ୍ୟ ନୀତି ପରେ ମହାପ୍ରଭୁଙ୍କ ଆଜ୍ଞାମାଳ ପାଇ ଝୁଲଣ କୁଞ୍ଜକୁ ବିଜେ କରିଛନ୍ତି ଚଳନ୍ତି ପ୍ରତିମା। ସେପଟେ ବିଭିନ୍ନ ମଠବାଡ଼ି ସମେତ ଶ୍ରୀମନ୍ଦିରରେ ଶ୍ରୀଜୀଉମାନେ ଝୁଲଣ କୁଞ୍ଜରେ ବିଜେ ହେବା ପରେ ସେବକ ତଥା ପ୍ରସିଦ୍ଧ ଗାୟକଙ୍କ ଦ୍ୱାରା ପାରମ୍ପରିକ ଚମ୍ପୁ, ଛାନ୍ଦ ଓ ପୁରାତନ ଝୁଲଣର ରାସଗୀତରେ ପ୍ରକମ୍ପିତ ହୋଇଛି ପରିବେଶ।
ଗୀତ, ସଙ୍ଗୀତ, ନୃତ୍ୟ ଏ ସମସ୍ତ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ବର୍ଷା ଦିନର ବର୍ଷାକାଳୀନର ପବିତ୍ର ଋତୁରେ ଏ ପ୍ରାବୃତ ରାସରେ ଝୁଲଣ କୁଞ୍ଜରେ ଦୁଇ ପାଶେ ଦୁଇ ସଖୀ ଆଲଟ ଚାମର ସେବା ନିରେଖି ମହାପ୍ରଭୁଙ୍କର ଏଇ ପବିତ୍ର ଦୃଶ୍ୟକୁ ଯେ ଦେଖିବ ସେ ହିଁ ଅନୁଭବ କରିବ।
ଶ୍ରୀକ୍ଷେତ୍ରର ମଠବାଡ଼ିର ଝୁଲଣ ଯାତ୍ରା ହୋଇଥାଏ ବେଶ୍ ଆକର୍ଷଣୀୟ। ସନ୍ଧ୍ୟା ପରେ ସବୁ ମଠରେ ଜମେ ଶ୍ରଦ୍ଧାଳୁଙ୍କ ଭିଡ଼। ଝୁଲଣ ପାଇଁ ମଠକୁ ଆଲୋକମାଳାରେ ସଜାଯାଏ। ଝୁଲଣ କୁଞ୍ଜରେ ରାଧା ମାଧବଙ୍କ ଦର୍ଶନ କରିବାକୁ ଧାଇଁ ଆସନ୍ତି ଭକ୍ତମାନେ। ସେପଟେ ବୈଷ୍ଣବ ଭକ୍ତମାନଙ୍କୁ ପ୍ରଭୁ ସେବା ପାଇଁ ଏହା ଯୋଗାଇଥାଏ ମହାର୍ଘ ଅବସର।
ମହାପ୍ରଭୁଙ୍କର ଝୁଲଣ ମହୋତ୍ସବ ମଧ୍ୟ ଆନନ୍ଦରେ ହୋଇଥାଏ, ପ୍ରତ୍ୟେକ ମଠବାଡ଼ିରେ ହୋଇଥାଏ। ଆମର ଏ ମଣିରାମ ମଠ, ମଣିରାମ ମଠରେ ଦଶମୀ ଠାରୁ ଝୁଲଣ ମହୋତ୍ସବ ଆରମ୍ଭ ହୋଇ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଚାଲିଥାଏ। ପୂର୍ଣ୍ଣମୀ ଦିନ ଝୁଲଣର ସମାପନ ହୋଇଥାଏ ଏବଂ ଏ ଝୁଲଣ ମହୋତ୍ସବରେ ମାନେ ପ୍ରତ୍ୟେକ ଦିନ ଓଡ଼ିଶୀ ନୃତ୍ୟ ମଧ୍ୟ ଚାଲିଥାଏ।
ଏ ଯାତ୍ରା ମହାପ୍ରଭୁଙ୍କ ଜଗତର କଲ୍ୟାଣ ପାଇଁ ଇଏ ବର୍ଷାକାଳୀନ ଯାତ୍ରା, ସମସ୍ତେ ଆନନ୍ଦିତ। ଆଜି ଜୀବଜନ୍ତୁ କୀଟ ପତଙ୍ଗ ସମସ୍ତେ କଲେ ସମସ୍ତେ ଏଥିରେ ଯାତ୍ରାରେ ଆନନ୍ଦିତ ହୁଅନ୍ତି ଏବଂ ଏଇ ଜଗତର ଇଏ ଶୁଭ ବାର୍ତ୍ତା ଦିଅନ୍ତି ଯେ ଶସ୍ୟ ଶ୍ୟାମଳା ହେବ, ନିହାତି ଭାବରେ ଏ ପୃଥିବୀ ଶସ୍ୟ ଶ୍ୟାମଳା ହେବ।
ଝୁଲଣ ବହୁତ ବଢ଼ିଆ ଲାଗୁଛି ଦେଖିବାକୁ। କାଲିଠୁ ଆସିକି ଦେଖିଲୁ ଝୁଲଣ, ଆଉ ବହୁତ ପୁରା ମାନେ ଝୁଲଣ ଝୁଲେଇଲୁ, ଆଉ ଭଲ ଲାଗୁଛି ତ। କାଲିଠୁ ଆସିକି ଅଛୁ, ଝୁଲଣ ବଢ଼ିଆ।
ସେପଟେ ଦ୍ୱାପର ଯୁଗରେ ଆଧାରିତ ଶ୍ରୀକୃଷ୍ଣ ଲୀଳା ଓ ପ୍ରକୃତିର ରଙ୍ଗ ରୂପ ଦିଆଯାଇଛି। ପାରମ୍ପରିକ କାରିଗରମାନଙ୍କ ସାଜସଜ୍ଜାରେ ଝଲସୁଛି କୁଞ୍ଜ। ଗୌଡ଼ୀୟ ମତରେ ଶ୍ରୀକ୍ଷେତ୍ରରେ 7 ଦିନ ଧରି ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଥାଏ। ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।